Hello everyone, welcome to eTuition. E-Tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-Tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତୁମମାନେ ସମସ୍ତେ ଆସ, e-tuition ଫ୍ୟାମିଲିକୁ ଜଏନ୍ କର, e-tuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ଓକେ ପିଲେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସରେ? ଆମେ ବର୍ଗ ବର୍ଗମୂଳ ବିଷୟରେ ପଢ଼ିଥିଲେ ନା? ବର୍ଗ କେମିତି ନିର୍ଣ୍ଣୟ କରିବା, କାହାକୁ ପୂର୍ଣ୍ଣବର୍ଗ ସଂଖ୍ୟା କହୁ, କାହାକୁ ନ କହୁ, ସେସବୁ ବିଷୟରେ ଆମର କିଛି ଆଇଡ଼ିଆ ଆସିଯାଇଛି। ଆମେ କିଛିଟା କ୍ୱେଶ୍ଚିନ୍ ବି ସଲ୍ଭ କରିଛେ। ତାହେଲେ ଆଜି ଆଉ କିଛି ଜିନିଷ ବିଷୟରେ ଜାଣିବା, ଯେଉଁଟାକି ହେଉଛି ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ। ସଂକ୍ଷିପ୍ତ ଉପାୟରେ କେମିତି ଆମେ ବର୍ଗ ନିରୂପଣ କରିପାରିବା। ଓକେ, ଚାଲ ତାହେଲେ ଦେଖିବା କ'ଣ କ'ଣ ଅଛି ଏଥିରେ। ଓକେ ପିଲେ, ଯଦି ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାକୁ କହିଥିବ, ଯଦି ଆମକୁ 25, 15 ଏମିତି କହିଛି, ଏଗୁଡ଼ା ସିନା ଆମେ ଇଜିଲି କରିଦଉ। ଯଦି ଆମକୁ କହିଥିବ 125 ହେଲା, 235, ଓକେ, 350, ଓକେ, ଅର୍ 355, ଯେଉଁଟା 5 ଥିବ ଏକକ ସ୍ଥାନରେ, ଏମିତିକା ଯଦି ଦେଇଥିବ ତ ଦୁଇଟା ଗୁଣିବାକୁ ପଡ଼ିବ ଆମକୁ। ଯଦି ଏମିତି କିଛି ପ୍ରଣାଳୀ ଥାନ୍ତା ଯେଉଁଥିରେ ଆମେ ଇଜିଲି କରିପାରନ୍ତେ ଦୁଇଟା ସଂଖ୍ୟାକୁ ଡିଭାଇଡ୍ କରିକି, ତାହେଲେ ଆମକୁ ଇଜି ହୁଅନ୍ତା ନା ନାହିଁ? ସହଜରେ କରିଦିଅନ୍ତେ। ଓକେ, ଯଦି ମୁଁ ତମକୁ ପିଲେ କହିବି 15, 15କୁ କେମିତି ଲେଖିପାରିବା ଆମେ? 15କୁ ଆମେ 10 ଇଣ୍ଟୁ 1 ପ୍ଲସ୍ 1 ଲେଖି ହେବ ନା ନାହିଁ? ପ୍ଲସ୍ 5 ଲେଖି ହେବ ନା ନାହିଁ? ଲେଖି ହେବ। ଯଦି ମୁଁ ତମକୁ କହିବି 35, କେମିତି ଲେଖିପାରିବା? 10 ଇଣ୍ଟୁ 3 ପ୍ଲସ୍ 5 ଲେଖି ହେବ, ହଁ ନା ନାହିଁ? ଓକେ, ଯଦି ମୁଁ କହିବି ତମକୁ 125 କହିବି, ଓକେ, ତାହେଲେ କ'ଣ ଲେଖିପାରିବା ଆମେ? 10 ଇଣ୍ଟୁ କେତେ ହେବ? ମାନେ କ'ଣ 120 ପ୍ଲସ୍ 5। ତାହେଲେ 10ରେ କେତେ ଗୁଣିଲେ 120 ହେବ? 10ରେ ମୁଁ 12 ଗୁଣିଲେ 120 ହେବ, ପ୍ଲସ୍ 5 ଲେଖିହେବ ଟି? 145 ଯଦି କହିଥିବ, ତାହେଲେ 10ରେ କେତେ ଗୁଣିବା? 14 ଗୁଣିବା, 140 ହେଇଗଲା, ପ୍ଲସ୍ 5, ଏମିତି ଲେଖିହେବ। ଓକେ, ତାହେଲେ ଆମେ ଆକୁ ଭାଙ୍ଗିକି ଏମିତି ଲେଖିପାରିବା। ତାହେଲେ ଆମେ କ'ଣ କରିପାରିବା ଏବେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛୁ। କେତେଟା ଫର୍ମୁଲା ଜାଣିଛୁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛୁ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛୁ, x plus a into x plus b ର ଫର୍ମୁଲା ଜାଣିଛୁ, a plus b a minus b ର ଫର୍ମୁଲା ଜାଣିଛୁ, a square minus b square ଜାଣିଛୁ ଏସବୁ। ଓକେ, ତାହେଲେ ପ୍ରତ୍ୟେକ ସଂଖ୍ୟାର ରୂପ, ଏକକ ସ୍ଥାନରେ 5 ଥିବା ସଂଖ୍ୟାର ରୂପ କ'ଣ? 10n plus 5, ଯୋଉଠିକି n ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ, ଗୋଟେ ଗଣନ ସଂଖ୍ୟା ହେଇଥିବ। ତାହେଲେ ଏଠି କ'ଣ କରିପାରିବା? 10n plus 5 ର whole square, that is equal to a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକାଅ, a square plus 2ab plus b square formula ପକେଇ ଦିଅ। ତାହେଲେ ଏ ଏଠି କୋଉଟା? 10n ହେଉଛି a plus b 5 है ନା? ତାହେଲେ 10n ର square plus 2 into 10n into 5 plus 5 ର ସ୍କୋୟାର, ରାଇଟ୍? ଓକେ, ତାହେଲେ କ'ଣ ହବ? 100n square plus 100n plus 25। ତାହେଲେ ଟୋଟାଲ ଯଦି ମୁଁ ଏଠୁ n common ନେଇଯିବି, n square, n common ନେଇଗଲି ଫାର୍ଷ୍ଟ, ଅର୍ 100n common ନେଇଯାଅ ଡାଇରେକ୍ଟଲି, କ'ଣ ହେଇଯିବ? 100n ପଳେଇବ ଯଦି, n plus 1 ହିଁ ରହିବ, ମାନେ ନାହିଁ? ଫାର୍ଷ୍ଟ ଏଠି କ'ଣ କରିଛି ସେ? 100 କମନ୍ ନେଇଯାଇଛି, ତାପରେ ପୁଣି ଏଠି n square plus n ରୁ ପୁଣି n common ନେଇଯାଇଛି, ତାହେଲେ 100n total common ନେଇଗଲା, n plus 1 ରହିଲା, ହଁ ନା ବେଟା? ପ୍ଲସ୍ 25। ତାହେଲେ 15 କୁ ଆମେ କ'ଣ ଲେଖିପାରିବା? 1 into 2 plus 100, sorry, 1 into 2 into 100 ଲେଖି ହେବ, है ନା? ସେମିତି 25 କୁ କ'ଣ ଲେଖିପାରିବା? 2 into 3 into 100 plus 25 ହବ ଠିକ୍। ସେମିତି 35 କୁ କ'ଣ ଲେଖି ହେବ? 3 into 4 into 100 plus 25। ସବୁଥିରେ 25 ରହୁଛି ଦେଖ ଲାଷ୍ଟକୁ, କାହିଁକି? 5ର ସ୍କୋୟାର 25 ରହିଯାଉଛି, ପ୍ଲସ୍ 5 କରୁଛେ ଆମେ ତାକୁ, ତାହେଲେ 5ର ସ୍କୋୟାର 25 ହେଇକି ରହୁଛି। ସେମିତି 125, 12 into 13 into 100 plus 25 ରହିଲା, 5ର ସ୍କୋୟାର, ଏତିକି ବାହାରିଗଲା। ତାହେଲେ ଏଇଟା ଇଜିଲି ଆମେ ବାହାର କରିପାରୁଛେ ନା ନାହିଁ କହିଲ? ଇଜିଲି କରିପାରୁଛେ ନା? ଗୁଣିବା ଅପେକ୍ଷା ଏମିତି ଆମେ କରିଦେଲେ ସାଙ୍ଗେ ସାଙ୍ଗେ ହେଇଗଲା, ମନେ ମନେ ବି ଆମେ ହିସାବ କରିପାରିବା, है ନା? ନେକ୍ସଟ ଦେଖିବା ଗୋଟେ ଏକ୍ଜାମ୍ପଲ। ଯଦି ଆମେ କ'ଣ ଜାଣିଛେ? A square minus b square formula କ'ଣ ଜାଣିଛେ ଆମେ? A plus b into a minus b, ଅଭେଦରେ ଆମେ ପଢ଼ିଛେ। ତାହେଲେ ଯଦି ତୁମକୁ ଏ ସ୍କୋୟାର ଏଥିରୁ ବାହାର କରିବାକୁ କହିଥିବ, ତାହେଲେ କ'ଣ କରିପାରିବ? ତମେ କହିବ କି ଏଇଟା ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଆମେ ଲେଖିପାରିବା b square or a square is equal to a plus b into a minus b plus b square। ଏତିକି ଆମର ଆନ୍ସର ସରିଲା।
ତାହେଲେ ଏଇ ଉପାୟରେ ଚାଲ 36ର ବର୍ଗ ନିରୂପଣ କରିବା। 36କୁ ଆମେ କ'ଣ ଲେଖିପାରିବା? ନିକଟତମ ଗୁଣିତକ, 10ର ଗୁଣିତକ ଆମକୁ ଖୋଜିବାକୁ ପଡ଼ିବ। ନିକଟତମ କ'ଣ ତମେ କହିପାରିବ? 30 ଆଉ 40। ତାହେଲେ 36ରୁ ସବୁଠୁ ପାଖରେ କୋଉଟା ଅଛି? 36ରେ 4 ମିଶେଇଲେ 40 ହେଇଯିବ। ତାହେଲେ ନିକଟତମ ଗୁଣିତକ କୋଉଟା? 40, ହଁ ନା? ଓକେ, ତାହେଲେ ଆମେ ଏଠି କ'ଣ ନେବା? ଯେହେତୁ 36ରେ 4 ମିଶେଇଲେ 40 ହେବ, ତାହେଲେ ଏଠି ନେଲେ ଆମେ 36 ଆଉ 4, ହଁ ନା? ଦୁଇଟା ନେଲେ ଆମେ। ଓକେ, ତାହେଲେ କ'ଣ କଲେ ଆମେ? 36ର ସ୍କୋୟାର ମାଇନସ୍ 4ର ସ୍କୋୟାର। ବୁଝିହେଉଛି? ତାହେଲେ ମୁଁ କ'ଣ ଲେଖିପାରିବି? 36ର ସ୍କୋୟାର ମାଇନସ୍ 4ର ସ୍କୋୟାର। ତମେ କହିପାରିବ କି 36 plus 4, 36 minus 4, a plus b, a minus b, ହଁ ନା ନାଇଁ ବେଟା? ତାହେଲେ ମୋତେ ବି କୁହ କି 36ର ସ୍କୋୟାର କେତେ ହବ? ଆମେ ଏପଟକୁ ନେଇକି 4 ସ୍କୋୟାରଟାକୁ ପ୍ଲସ୍ କରିଦେଲେ ହବ ନା, ହଁ ନା ନାଇଁ? ତାହେଲେ ଆମେ ଲେଖିପାରିବା 36 plus 4 into 36 minus 4, 36 minus 4 plus 4 square, ହଁ ନା ବେଟା? ଓକେ, ତାହେଲେ ଏବେ ଆମର ହେଇଯିବ 36 ମାଇନସ୍ 4 ତ ଆମେ ଜାଣିଛୁ 32, 36 plus 4 is equal to 40। ତାହେଲେ ଆମକୁ କେତେ କମ୍ ଗୁଣନ କରିବାକୁ ପଡ଼ିଲା, ପ୍ଲସ୍ 16 କରିଦେବା, 4 ସ୍କୋୟାର ଯେ 16। ବୁଝିହେଉଛି? ତାହେଲେ ବାହାରିଗଲା କେତେ? 1296। ତମକୁ ଯଦି କହିଥିବ ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କର ବା ଅଭେଦର ପ୍ରୟୋଗରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କର, ତାହେଲେ ତମେ ଡାଇରେକ୍ଟ ନ ଗୁଣିକି କ'ଣ କରିବ? ଫର୍ମୁଲା ପକେଇକି ବାହାର କରିବ। ବୁଝି ହେଉଛି ପିଲେ? ଯଦି ଆମକୁ ଖାଲି ବର୍ଗ ପଚାରିଥିବ ତାହେଲେ ସଂଖ୍ୟାକୁ ସଂଖ୍ୟା ଗୁଣିଦେବା। ଯଦି ଆମକୁ କହିଥିବ କି ଅଭେଦ ପ୍ରୟୋଗ କରି, ଅଭେଦର ସୂତ୍ର ପ୍ରୟୋଗ କରି ସଂଖ୍ୟାର ବର୍ଗ ନିର୍ଣ୍ଣୟ କର, ତାହେଲେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହଉ ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହଉ ବା a square minus b square ଫର୍ମକୁ ଆଣୁ, କୋଉ ଗୋଟେ ଫର୍ମକୁ ଆଣିକି ତାପରେ ଫର୍ମୁଲା ଦ୍ୱାରା ଆମେ ସଂଖ୍ୟାର ବର୍ଗ ବାହାର କରିବା। ବୁଝି ହେଉଛି? ନେକ୍ସଟ ଯିବା ତାହେଲେ। ଏଇଟା ଆମେ ଜାଣିଛୁ x plus a x plus b ର ଫର୍ମୁଲା କ'ଣ? X square plus a plus b x plus a b, ହଁ ନା ନାଇଁ? ଓକେ, ଏବେ ମୋତେ ଦେଖିଲ x square a plus b x ରେ କ'ଣ କମନ୍ ଅଛି? ଏକ୍ସ କମନ୍ ଅଛି। ତାହେଲେ ଯଦି ଜଣେ ଏକ୍ସ କମନ୍ ନେଇଗଲା କ'ଣ ରହିବ? X plus a plus b, ବାହାରେ ଏକ୍ସଟା ରହିଯାଇଛି କମନ୍, ତାହେଲେ ରହିଲା x into x plus a plus b plus a b। Clear? ଏତିକି ବୁଝିହେଲା? ଓକେ, ତାହେଲେ ଚାଲ ଏବେ ଆମେ 36ର ସ୍କୋୟାର ବାହାର କରିବା। 36ର ସ୍କୋୟାର ମାନେ କ'ଣ? 36 ଇଣ୍ଟୁ 36। ତାହେଲେ ଆମେ ତାକୁ କ'ଣ ଲେଖିପାରିବା? 40 ମାଇନସ୍ 4, 40 ମାଇନସ୍ 4 ଲେଖିପାରିବା। ତାହାର ପାଖ 10ର ଗୁଣିତକ କେତେ? କେତେ? 40 ମାଇନସ୍ 4, ହଁ ନା ନାଇଁ? ତାହେଲେ 40 ତାର ପାଖଟା ହେଉଛି 40, ତାହେଲେ 40 ମାଇନସ୍ 4, 40 ମାଇନସ୍ 4। ଏଠି ତାହେଲେ ଏକ୍ସ କେତେ? ଏକ୍ସ ଆମର ହେଉଛି 40, ଏ କେତେ? ଏ ହେଉଛି ମାଇନସ୍ 4, ବି ବି ଏଠି କେତେ? ବି ହେଉଛି ମାଇନସ୍ 4। ଏଇଟା କ'ଣ? ଏକ୍ସ ମାଇନସ୍ ପ୍ଲସ୍ ଏ ଅଛି, ମାନେ plus of minus 4, x plus a x plus b, ଏଇ ଫର୍ମକୁ ଆସିଯାଇଛି ହେଲେ ତାହେଲେ 40 ପ୍ଲସ୍ ଅଫ୍ ମାଇନସ୍ 4, 40 ପ୍ଲସ୍ ଅଫ୍ ମାଇନସ୍ 4, है ନା? ଓକେ, ତାହେଲେ କମନ୍ ନେଇଯାଅ 40, କ'ଣ ହେଇଗଲା? 40 ରହିଗଲା, ପ୍ଲସ୍ ଫର୍ମୁଲା ପକେଇ ଦିଅ। ଏକ୍ସ କେତେ? 40, ଏ କେତେ? ମାଇନସ୍ 4, ବି କେତେ? ମାଇନସ୍ 4। ତାହେଲେ କେତେ ହେଇଯିବ? 40 ମାଇନସ୍ 8 କେତେ? 32। ତାହେଲେ ହେଇଗଲା 40 ଇଣ୍ଟୁ 32, ବାହାରେ ତ ଅଛି ମାଇନସ୍ 4 ଇଣ୍ଟୁ ମାଇନସ୍ 4 ଯେ 16। କ୍ଲିୟର? ତାହେଲେ ମିଶେଇକି ଆମେ ବାହାର କରିଦେଲେ 1296। ଯଦି ତମକୁ ଅଭେଦ ପ୍ରୟୋଗ କରିକି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାକୁ କହିଥିବ, ତାହେଲେ ଆମେ ଏଇ ଅନୁସାରେ କରିବା। ବୁଝି ହେଉଛି? ଯୋଉ ଅଭେଦ ଆମକୁ କରିକି ଆକୁ କହିଥିବ ସେଇ ଅଭେଦ ଆମେ ପ୍ରୟୋଗ କରିବା। ଯଦି ତମକୁ କହିଥିବ x plus a plus x plus b ସଂଖ୍ୟାର ବର୍ଗ ନିର୍ଣ୍ଣୟ କର କହିକି, ତାହେଲେ ତମମାନେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିବ। ଓକେ, ନେକ୍ସଟ ଦେଖିବା a plus minus b ର whole square, a square plus minus 2ab plus b square। Okay, ତାହେଲେ a plus b ର ହୋଲ୍ ସ୍କୋୟାର ଫର୍ମୁଲା ଆମେ କ'ଣ ଜାଣିଛେ? A square plus 2ab plus b square। A minus b ର ସ୍କୋୟାର ଆମେ କ'ଣ ଜାଣିଛେ? A square minus 2ab plus b square ଜାଣିଛେ ନା ନାହିଁ? ଖାଲି ପ୍ଲସ୍ ଅର୍ ମାଇନସ୍ 2ab ହିଁ ଚେଞ୍ଜ ହୁଏ। ତାହେଲେ 97ର ସ୍କୋୟାର ଯଦି ଦେଇଛି, ତାହେଲେ 97କୁ ଆମେ କ'ଣ କରିପାରିବା? 100 ମାଇନସ୍ 3 କରିପାରିବା ନା ନାହିଁ ବେଟା? 100ରୁ ଯଦି ଆମର 3 ଗଲା, ଆମକୁ କ'ଣ କରିବାର ଅଛି କହିଲ? ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ମୁଖ୍ୟ ଲକ୍ଷ୍ୟ ଆମର ହେଉଛି 10 ଯୋଉଠି ଥିବ ନା, ଶୂନ ଶୂନ ବାଲା ଜାଗାକୁ ଆଣିବାର ଅଛି। କାହିଁକି? ଯୋଉଠି ଯାହାର ଏକକରେ ଶୂନ ଥିବ, ତାର ସ୍କୋୟାର ବାହାର କରିବା ପାଇଁ, ତାର ବର୍ଗ ନିରୂପଣ କରିବା ପାଇଁ ଆମକୁ ସୁବିଧା ହଁ ନା ନାଇଁ? 40ର ସ୍କୋୟାର, 4ର ସ୍କୋୟାର 16, ଶୂନର ସ୍କୋୟାର 2ଟା ରଖିଦେଲେ ଶୂନ, ଗୋଟେ ଶୂନର ସ୍କୋୟାର 2ଟା ଶୂନ, ଇଜି। ସେମିତି 90 ମନେକର ନେଇ ଆସିଲେ, 92 ଦେଇଛି, ଆମେ 90 ପ୍ଲସ୍ 2 କରିଦେଲେ, ତାହେଲେ କେତେ ହେଇଯିବ? 9ର ସ୍କୋୟାର 81, ଗୋଟେ ଶୂନ ସ୍କୋୟାର 2ଟା ଶୂନ। ଆମକୁ ଇଜି ହେବ ନା ନାଇଁ ବେଟା? ତ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଏମିତି ଗୋଟେ ଫର୍ମକୁ ଆଣିବା ଯୋଉଥିରେ କି ଶୂନ ଥିବ ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ। ତ ସେଥିପାଇଁ ଯଦି ଆମେ 97ର ସ୍କୋୟାର କଲେ, 100 ମାଇନସ୍ 3 କରିଦେବା ଯେ 97 ହେଇଯିବ। ତାହେଲେ କ'ଣ ହବ? 100 ମାଇନସ୍ 3 ହେଲେ, 100ରୁ 3 ଗଲେ କେତେ? 97 ହେଲା। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକାଅ, ଏ ସ୍କୋୟାର ମାଇନସ୍ 2 ଇଣ୍ଟୁ 100। ଏ ସ୍କୋୟାର ମାନେ 100ର ସ୍କୋୟାର ଯେ କେତେ? 2ଟା ଶୂନ ଅଛି, 4ଟା ଶୂନ ରହିଲା, ଏକରେ 4ଟା ଶୂନ 10,000, ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 3 ଯେ କେତେ ହେଇଗଲା? 600 ହେଇଗଲା, ପ୍ଲସ୍ 3ର ସ୍କୋୟାର ଯେ 9। ବୁଝିହେଲା? ଟୋଟାଲ କେତେ ବାହାରିଲା? ଏବେ ଆମେ ଫର୍ମୁଲା ପକେଇ ସଲ୍ଭ କରିଦେବା, କେତେ ହେଇଯିବ? ବାହାରିଗଲା ଏଠି ଆମର। ବୁଝିହେଉଛି? ଟୋଟାଲ କ୍ୟାଲକୁଲେଟ୍ କରିଦେଲେ କେତେ ହେଇଗଲା? 9409। 108 ସେମିତି 100 ପ୍ଲସ୍ 8 କରିପାରିବା। 100 ପ୍ଲସ୍ 8ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square, A square plus 2 A B plus B square, 8ର square ଯେ 64। ଟୋଟାଲ ଯେତିକି ବାହାରିଲା ସେତିକି ହେଲା ଆମର ଆନ୍ସର। ମିଶେଇ ଦେଇକି ଲେଖିଦେବା ଆନ୍ସର। ବୁଝିହେଉଛି ନା? କେତେ ସହଜରେ ବାହାରିଯିବ ଆମର। ଯଦି ସୂତ୍ର ପ୍ରୟୋଗ କରି ସଂଖ୍ୟାର ବର୍ଗ ନିର୍ଣ୍ଣୟ କର କହିଥିବ, ତାହେଲେ ଆମେ ଏଇଭଳିଆ କରିବା। ବୁଝିହେଉଛି ପିଲେ? ସପୋଜ ତମକୁ 93 ଦେଇଛି, କ'ଣ କରିବ? 90 ପ୍ଲସ୍ 3 କରିଦେବ, ହଁ ନା? ଅର୍ ଜଣେ କହିବ କି ମୁଁ 100 ମାଇନସ୍ 7 କରିବି, ତାହେଲେ ବି କରିପାରିବ। 93କୁ ଜଣେ ଯଦି କହିବ ମୁଁ 100 ମାଇନସ୍ 7 କରିକି କରିବି, ତାହେଲେ ବି କରିପାରିବ, है ନା? 102 ଦେଇଛି ଜଣେ, 100 ପ୍ଲସ୍ 2 କଲେ ଇଜି ହେଇଯିବ। 100ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ ଅର୍ ପ୍ଲସ୍ ଯାହା ବି ଦେଇଥିବ, ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2। ବୁଝିହେଉଛି? Square plus 2 B plus B square formula ପକେଇବ। ଓକେ, ଚାଲ। ଏମିତି ଯଦି ଦେଇଥିବ ଏମ୍ ବାଇ ଏନ୍ ର ସ୍କୋୟାର ତମକୁ କହିଛି, ତା ମାନେ କ'ଣ? ପରିମେୟ ସଂଖ୍ୟାର ବର୍ଗ ଯଦି ପଚାରିଥିବ, ତା ମାନେ କ'ଣ? M by N into M by N, ହଁ ନା ନାଇଁ? ତାହେଲେ ଉପର ଲବରେ ଲବ ଗୁଣିଦେବ, ତଳେ ହରରେ ହର ଗୁଣିଦେବ। ତାହେଲେ କେତେ ହେଇଗଲା? M square by N square, ହଁ ନା ନାଇଁ? ତାହେଲେ ଉଦାହରଣ ଦେଖିବା ଚାଲ। ଯଦି 3 ବାଇ 5ର ବର୍ଗ ନିରୂପଣ କରିକି କହିଛି, 3 ବାଇ 5ର ମାନେ କ'ଣ? 3 ବାଇ 5 ଇଣ୍ଟୁ 3 ବାଇ 5 ଯେ କେତେ ହେଇଗଲା? 9 ବାଇ 25। ଇଜି ପିଜି, ସାଙ୍ଗେ ସାଙ୍ଗେ ହେଇଗଲା। ନେକ୍ସଟ ଦେଖିବା। ଓକେ, 0.021, ୟାର ମାନେ କ'ଣ ପିଲେ? ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି, ହଁ ନା ନାଇଁ? ତାହେଲେ ଆମେ ଲେଖିପାରିବା 21 ବାଇ ଯେତେଟା ସଂଖ୍ୟା ଥିବ ଦଶମିକ ପରେ ଏକରେ ସେତିକିଟା ଶୂନ। କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ସେଥିପାଇଁ ମୁଁ ଏକରେ କେତେଟା ଶୂନ ଦେଲି? ତିନିଟା ଶୂନ ଦେଲି। ତାର ସ୍କୋୟାର ତା ମାନେ କ'ଣ? ଉପରେ ୟାର ସ୍କୋୟାର ଦେଇଛି, ମାନେ 21ରେ 21 ଗୁଣିଦେବା। ଏପଟେ ତଳଟା ତ ଇଜି ହବ। ତାହେଲେ ଏକରେ ଛଅଟା ଶୂନ ହେଇଯିବ। 21ର ସ୍କୋୟାର ଯେ 441। ତାହେଲେ ହେଇଗଲା। କେତେଟା ଅଛି ଦେଖ ତଳେ ଶୂନ, ଛଅଟା ଶୂନ ଅଛି। ତାହେଲେ କେତେଟା ରହିବ? ଏକ, ଦୁଇ, ଦଶମିକ ପରେ ଛଅଟା ସଂଖ୍ୟା ରହିବ ନା? ତାହେଲେ ହେଇଯିବ ଆମର 0.000441। ଏତିକି ହେଇଗଲା ଆନ୍ସର। ନେକ୍ସଟ ଦେଖ, 0.02ର ସ୍କୋୟାର ଦେଇଛି, ତା ମାନେ କ'ଣ? ଫାର୍ଷ୍ଟ ଆମେ ଯଦି ଦଶମିକ ଦେଇଥିବ ପିଲେ, ମନେ ରଖିଥାଅ, ଦଶମିକକୁ ଫାର୍ଷ୍ଟ ଭଗ୍ନାଂଶ କରିଦେବା, ହେଲା? ତାହେଲେ କ'ଣ କରିବା? 2 ବାଇ 100 କରିଦେବା। ଓକେ, 2 ବାଇ 100ର ସ୍କୋୟାର ହେଇଗଲା। ତାହେଲେ କେତେ ହବ? 4 ବାଇ 2ଟା ଶୂନ ଅଛି, ତାହେଲେ ତାର ସ୍କୋୟାର କେତେ? ଚାରିଟା ଶୂନ। That is equal to 0.0004। ଦଶମିକ ପରେ ଯେତେଟା ହରରେ ଏକରେ ଯେତେଟା ଶୂନ ଥିବ, ଯେତେବେଳେ ଆମେ ତାକୁ ଦଶମିକ ରୂପକୁ ନେବା, କ'ଣ କରୁ? ଦଶମିକ ପରେ ସେତେଟା ସଂଖ୍ୟା ରଖୁ। ଯେତେଟା ଶୂନ ଥିବ, ତାହେଲେ 0004 ହେଲା। ନେକ୍ସଟ 3.55ର ସ୍କୋୟାର, ତା ମାନେ କ'ଣ? 355 ବାଇ 100ର ସ୍କୋୟାର, ହଁ ନା ନାଇଁ? ତାହେଲେ 355 ସ୍କୋୟାର ବାହାର କରିଦେବ, ତମେ ଫର୍ମୁଲା ପକେଇ ପାରିବ। ଯେମିତି ମୁଁ ତମମାନଙ୍କୁ କହିଥିଲି କ'ଣ ପୂର୍ବରୁ ଯୋଉଟା ପଢିଥିଲେ, ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଯେମିତି ନିରୂପଣ କର, ସେଇ ଫର୍ମୁଲା ପକେଇ ବାହାର କରିଦେବ 355ର ସ୍କୋୟାର। ଅର୍ ତମମାନେ ଗୁଣିକି ବି ବାହାର କରିପାରିବ। ବାଇ ଏକରେ କେତେଟା ଶୂନ ରହିବ? ସ୍କୋୟାର ହେଲେ ଚାରିଟା ଶୂନ ରହିବ। ତାହେଲେ କେତେଟା ଦଶମିକ ପରେ କେତେଟା ସଂଖ୍ୟା ରହିବ? 1, 2, 3, 4। ତାହେଲେ 12.6025 ରହିବ, है ନା? This is the answer. ସହଜ ନା? ନେକ୍ସଟ ଦେଖ, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା? ଆମେ କ'ଣ ଜାଣିଛୁ? ବର୍ଗ ସଂଖ୍ୟା ମାନଙ୍କର ଏକକ ସ୍ଥାନରେ ଯୋଉ ସଂଖ୍ୟା ରହିବା ଦରକାର, 2 ଯେମିତି ରହିବନି, 7 ରହିବନି, ଏସବୁ ସଂଖ୍ୟା ରହିବନି, ହଁ ନା? ଏବେ ଦେଖିବା କୋଉଟା ବର୍ଗ ସଂଖ୍ୟା, ଯୋଉଟା ଗୋଟେ ଦିଟା ସଂଖ୍ୟାକୁ ଗୁଣିଲେ ଯୋଉଟା ପାଉଥିବ ବର୍ଗ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ତାର ଗୁଣନୀୟକ ଗୁଡାକ ବାହାର କରିଦେବା। ତାହେଲେ ଦେଖ, 121 ତ ଆମେ ଜାଣିଛୁ, 121 ହେଉଛି ତାର ସ୍କୋୟାର, 11ର ସ୍କୋୟାର 121। 625 ଅଛି, ତାର ଗୁଣନୀୟକ 5 5 5 5 ଯଦି କରିଦେଲେ 5 ଇଣ୍ଟୁ 5ର ସ୍କୋୟାର, ତାମାନେ 25ର ସ୍କୋୟାର। ତାହେଲେ କ'ଣ ଜଣାପଡ଼ୁଛି? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ହଁ ନା? ଓକେ, ଏଇଟା କ'ଣ ଦେଖ, 0.004 ମାନେ କ'ଣ? 4 ବାଇ କେତେଟା ଶୂନ ରହିବ? ଦଶମିକ ପରେ ତିନିଟା ଶୂନ ଅଛି, ମାନେ ଏକରେ ତିନିଟା ଶୂନ ରହିବ। ଏକ ପାଖରେ ଯଦି ଅଯୁଗ୍ମ ସଂଖ୍ୟାକ ଶୂନ ଥିବ, ସେଇଟା ଗୋଟେ ସ୍କୋୟାର ନମ୍ବର କି? ସ୍କୋୟାର ନମ୍ବର ନୁହେଁ, ହଁ ନା? ଯୁଗ୍ମ ସଂଖ୍ୟାକ ଶୂନ ଥିଲେ ସ୍କୋୟାର ନମ୍ବର। ତାହେଲେ ଆମେ କ'ଣ କରିପାରିବା? ଉପରଟା ସିନା 2ର ସ୍କୋୟାର ହେଇଗଲା ଲବଟା, କିନ୍ତୁ ତଳଟା ଆମର ହଉନି, ହରଟା ହଉନି। କାହିଁକି? ଏକ ପାଖରେ ଅଯୁଗ୍ମ ସଂଖ୍ୟାକ ଶୂନ ଅଛି। ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ନେକ୍ସଟ ଦେଖ, 2.56 ଅଛି, ତା ମାନେ କ'ଣ? 256 ବାଇ 100। ଏଇଟା ତ ଜଣା ଅଛି ଆମକୁ, 256 ହେଉଛି 16ର ସ୍କୋୟାର। କିଛିଟାର ସ୍କୋୟାର ତ ମାନେ ମନେ ରଖିଦେବ କି ଆମକୁ ସହଜ ହବ କରିବା ପାଇଁ। ତାହେଲେ 256 ହେଉଛି 16ର ସ୍କୋୟାର। 100 ତ ଆମେ ଜାଣିଛୁ 10ର ସ୍କୋୟାର। ତାହେଲେ ଏଇଟା ଯଦି ସ୍କୋୟାର ହେଲା, ତାହେଲେ ଏଇଟା ବି ଗୋଟେ ସ୍କୋୟାର ହବ, ଗୋଟେ ବର୍ଗ ସଂଖ୍ୟା ହବ। ତାହେଲେ 2.56 ମଧ୍ୟ ଏକ ବର୍ଗ ସଂଖ୍ୟା, है ନା? ଓକେ, ତାହେଲେ ଏଇଭଳିଆ ଯଦି ତମମାନଙ୍କୁ ଦେଇଥିବ, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ ପରୀକ୍ଷା କରିକି ଦେଖ, ବା କୌଣସି ଦଶମିକ ସଂଖ୍ୟା ଦେଇଥିବ, ତାକୁ ତମମାନେ କ'ଣ କରିବ? ଫାର୍ଷ୍ଟ ଭଗ୍ନାଂଶ ରୂପରେ ପରିଣତ କରିବ। ଭଗ୍ନାଂଶକୁ ଆଣିକି ତାପରେ ଦେଖିବ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ। ହେଲା, ତାହେଲେ ଗୁଣନୀୟକ କାଢିଦବ, କାହାର ସେଟା ଗୋଟେ ବର୍ଗ ହଉଛି ଦେଖିବ। ହେଲା ପିଲେ? ଆଉ ଯଦି ଅଯୁଗ୍ମ ସଂଖ୍ୟାକ ଶୂନ ଥିବ, ବର୍ଗ ସଂଖ୍ୟା ହବ ନାହିଁ। ଅଲଗା ଅଲଗା ଏକ୍ଜାମ୍ପଲ ନେଇକି ପ୍ରାକ୍ଟିସ କରିବ। ଓକେ, ଠିକ ଅଛି ପିଲେ। ତମମାନଙ୍କର ଯାହା ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଯଦି କିଛି ବି କ୍ୱାରି ଅଛି ଇ ଟ୍ୟୁସନ୍କୁ ନେଇକି, ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ତମମାନେ ସବସ୍କ୍ରାଇବ୍ କର ଯାଇକି, ଇ ଟ୍ୟୁସନ୍ର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର, ସବୁ ଭିଡ଼ିଓଜ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.